ପ୍ଲସ୍ ଖବର ହିଁ।
ଜଣେ କବି ଓ କଥାକାରଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମର ପିତା କାର୍ତ୍ତିକେଶ୍ୱର ବେହେରା, ମାତା ସୁଶୀଳା ବେହେରାଙ୍କର ପୁତ୍ର କାମାକ୍ଷା ପ୍ରସାଦ ବେହେରା। ଏକାଧାରରେ ସେ ଜଣେ କବି, କଥାକାର ଓ ଗାଳ୍ପିକ। ତାଙ୍କର ବିଭିନ୍ନ କବି ଓ କବିତା ଏବଂ କଥାକାର, ତା ସହିତ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର କବିତା ପ୍ରକାଶ ପାଇବା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଶ୍ରୀ ବେହେରା। ଶ୍ରୀ ବେହେରାଙ୍କର ଧର୍ମପତ୍ନୀ ପୁଷ୍ପଲତା ବେହେରା ଜଣେ ଆଦର୍ଶ ସୁରଗୃହିଣୀ। ତା ସହିତ ଶ୍ରୀ ବେହେରାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ବେହେରା ଜଣେ ଶାନ୍ତ ସରଳ ସ୍ୱଭାବର ଏବଂ ସ୍ୱଦେଶ ସାହିତ୍ୟ ସଂସଦ ଅନ୍ୱେଷା 2022ରେ ବିଶ୍ୱାସେ ମିଳନ୍ତି ହରି ଓ ତାଙ୍କର ଅନୁଷ୍ଠାନ ଇନ୍ଦୁପୁର ସାଗର ସାହିତ୍ୟ ସଂସଦର ସେ ସହ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହିତ ତାଙ୍କ ପ୍ରବନ୍ଧ ଅମୃତ ସନ୍ଧାନ ଲେଖାଟି ବେଶ ହୃଦୟସ୍ପର୍ଶୀ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଣେ ମୋର ସାର୍ ହେମନ୍ତ କୁମାର ରଥ, ସପ୍ତମ ଶ୍ରେଣୀ, ମୁଁ ସପ୍ତମ ଶ୍ରେଣୀ ପାଠ ପଢ଼ିଛି। ସେଇ ମୋର ଶେଷ ସାର୍। ସେଇଠୁ ଯାଇ ମୁଁ ଗରିବ ଦୁଃଖ ଦରିଦ୍ର ଭିତରେ ବାସ କରୁଥିବାରୁ ଯାଇ କୌଣସି କାମଧନ୍ଦା କରିବା ପାଇଁ, ପେଟ ପାଟଣା ପୋଷିବା ପାଇଁ ଢେଙ୍କାନାଳ, କଟକ ଯାଇକିନି କାମ ଘରୁଆ ଘର ଭାବରେ କାମ କରିଛି। ଆଉ ସେଇ ଭିତରେ ମୁଁ ସନ୍ଧାନ ନେଇଛି କବିତା ଲେଖିବାର। ଗୋଟେ ପାଠାଗାର, ଗୋଟେ ଜାଗାରେ ଗୋଟେ ସୁଯୋଗ ମୋତେ ମିଳିଥିଲା, ନୀଳଶୈଳ ବୋଲି ଗୋଟେ ସାହିତ୍ୟ କେନ୍ଦ୍ର, ଯାହାର ଏକ ପାଠାଗାର ଥିଲା। ସେଇ ପାଠାଗାରର ଦାୟିତ୍ୱ ମୋ ପାଖରେ ଥିଲା। ମୁଁ ସେଇ ପାଠାଗାରକୁ ପଶିଗଲେ ମୋତେ ଗୋଟେ ଅଦ୍ଭୁତ ବାସ୍ନା ଶିହରଣ ହୁଏ ମୋ ମନ ଭିତରେ। ମୁଁ ଅନେକ ବହି ସେ ପାଠାଗାରରୁ ପଢ଼ିଛି। ପଢ଼ୁ ପଢ଼ୁକା ଲେଖିବାକୁ ଚେଷ୍ଟା କଲି। ସେଇଠି ଶିକ୍ଷକର ବନମାଳୀ ବ୍ରହ୍ମଚାରୀଙ୍କୁ ଦେଖିକି ମୋ ମନରେ ଗୋଟେ ଅପୂର୍ବ ଆନନ୍ଦ ଖେଳି ଯାଇଥିଲା। ମୁଁ କବି ହେବି ବୋଲି ଗୋଟେ ମନରେ ଜିଜ୍ଞାସା ସୃଷ୍ଟି ହେଲା। ମୁଁ କବିତା ଲେଖି ଚାଲିଲି। ସେଇ ଆତ୍ମା ପରମାତ୍ମା ପରମେଶ୍ୱରଙ୍କ ସନ୍ଧାନ ମୋର ଗୋଟେ ଜୀବନର ବ୍ରତ ହେଲା ଏବଂ ମୁଁ ଗଳ୍ପ, କବିତା, ଶିଶୁ କବିତା, ପ୍ରବନ୍ଧ, ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଦିଗକୁ କଲମ ଚଳେଇଛି। ଉପନ୍ୟାସ ବି ଲେଖିଛି, ନାଟକ ବି ଲେଖିଛି, କିନ୍ତୁ କବିତାରେ ମୋର ରୁଚି। ଏବେ ପ୍ରବନ୍ଧ ବିଶେଷ ଭାବରେ ମୋର ପ୍ରକାଶ ଚାରିଆଡ଼େ ପ୍ରକାଶ ପାଉଛି। ଖବରକାଗଜ ମାନଙ୍କରେ, ବିଭିନ୍ନ ଖବରକାଗଜରେ, ଧରିତ୍ରୀ, ସମାଜ, ଖୋଲା ଦ୍ୱାର, ସମୟ, ଏମିତି ଅନେକ, ପ୍ରଗତିବାଦୀ, ଏମିତି ଅନେକ ପେପରରେ ବାହାରିଛି। ଅନେକ ସାହିତ୍ୟ ସଂସଦ ସହିତ ମୁଁ ଯୋଡ଼ି ହେଇଯାଇଛି।
ଓଡ଼ିଶା ପ୍ଲସ୍ ଖବର ହିଁ।